ଝାଲମୁଢି ଖାଇବାକୁ ୱେଷ୍ଟବେଙ୍ଗଲ ଯାଉଛନ୍ତି, ୱେଷ୍ଟବେଙ୍ଗଲକୁ ଏକ ନମ୍ବର କରିବାକୁ। କିନ୍ତୁ ସେ ଯୋଉ କଥା କହିକି ଆସିଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ ଯେ ଓଡ଼ିଶାକୁ ଏକ ନମ୍ବର କରିବ, ଆକ୍ଚୁଆଲି ଓଡ଼ିଶାକୁ ଏକ ନମ୍ବର କରିଦେଇଛନ୍ତି। ଓଡ଼ିଶା ଏଇଖିନି କ୍ରାଇମ୍ କ୍ୟାପିଟାଲରେ ଏକ ନମ୍ବର। ଝାଲମୁଢି ଖାଇବାକୁ ଯାଉଛନ୍ତି, ଲୋକଙ୍କ ଘରେ ଖଇ କଉଡ଼ି ପଡ଼ିଲାଣି। ଜୟ ଶ୍ରୀରାମ ନାରା ପକାଉଛନ୍ତି, ଲୋକଙ୍କ ଘରେ ରାମ ନାମ ସତ୍ୟ ହେଇଗଲାଣି। ଇଏ ହେଲା ରାମ ନାମ ସତ୍ୟ ହେ ଆଉ ଖଇ କଉଡ଼ିର ସରକାର।
କିନ୍ତୁ
ଭାରି ତ୍ୟାଗ ପୁରୁଷ ତ, ଏତେ ଭୋଗ କରି କରିକି ଆଉ ହେଲାନି ଯେ ଏବେ ତ୍ୟାଗ କରିବାକୁ ମନ ହେଲା। ସେଇଥିପାଇଁ କି ଉପମୁଖ୍ୟମନ୍ତ୍ରୀ କାଲି 200 କିଲୋମିଟରକୁ ହେଲିକପ୍ଟରରେ ଯାଇଥିଲେ, ଟିକେ ପଚାରିଲେ। ଆଙ୍କର ମାନେ ଖାଇବା ଦାନ୍ତ ଗୋଟେ, ଦେଖେଇବା ଦାନ୍ତ ଗୋଟେ। ଇଏ ହେଲେ ଏଇଭଳିଆ ସରକାର ଆଜ୍ଞା, ଅପାରଗ ସରକାର ଆଜ୍ଞା। ମନମୋହନ ସିଂ ସରକାରରେ ଥିଲେ, ଆପଣ କଣ ଏମିତି ସିଚୁଏସନ ହେଇନି? $150 କ୍ରୁଡ ଅଏଲ କିଣିକି ସବସିଡାଇଜ ରେଟ୍ରେ ତେଲ ଦଉଥିଲେ। ଇଏ ନିଜେ କହୁଥିଲେ ନା ଆଜ୍ଞା। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ବାଇଟ୍ ଦେଖନ୍ତୁ, ମଙ୍ଗଳସୂତ୍ର ଉପରେ ଧାବା ମାରୁଛନ୍ତି, ଆଉ ତମେ କାହା ଉପରେ ଧାବା ମାରୁଛ? ତମେ କହୁଛ ସୁନା କିଣନି, ସିଧା କହିଲନି। 2 ଦିନ ଆଗରୁ କହିଲ ସୁନା କିଣନି, ସିଧା କହିଲନି ଯେ ଆମେ ଆମଦାନୀ ଶୁଳ୍କ ବଢଉଛୁ, ତେଣୁ ସୁନା ବଢିବ, କିଣନି। ଆଉ କଣ କଣ ବଢେଇବ? ତେଲ ବଢୁଛି। ଆମେ ଚାରିଟା ରାଜ୍ୟ ଆଉ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ଯେତେବେଳେ ନିର୍ବାଚନ ଥିଲା, ତା ଆଗରୁ ମଧ୍ୟ ଦେଖନ୍ତୁ ମୁଁ କହିଥିଲି ନିର୍ବାଚନ ସରୁ, ଲୋକଙ୍କର ଜିନା ହାରାମ କରିଦେବେ। ଆରମ୍ଭ ହେଲା ଆଜ୍ଞା।
ବିଜୁ ଜନତା ଦଳ ଦିଆ ହଉଛି।
କୋଉ ଆପଣ ଟିକେ କ୍ଲିୟର ହେଇଯାଆନ୍ତୁ, ସାମ୍ବାଦିକ ଭାଇମାନଙ୍କୁ ମୁଁ କହୁଛି, ଆପଣ ଟିକେ କ୍ଲିୟର ହେଇଯାଆନ୍ତୁ। ତଦନ୍ତ ମନ୍ତ୍ରୀଙ୍କୁ ପଚାରନ୍ତୁ କ୍ରାଇମ କେତେ ହଉଛି। ଆପଣ ଏଭଳିଆ ସବୁ ହିନିୟସରୁ ହିନିୟସ କ୍ରାଇମ ଆପଣ କେବେ ଦେଖିଥିଲେ? ବାଡେଇ ବାଡେଇକି ଗୋଟେ ଜିଆରପି କନେଷ୍ଟବଳକୁ ମାରିଦେବା, ପନିକିରେ ହାଣିକି ତାଙ୍କ ଉପରେ ଗାଡି ଚଢେଇଦବା, ହାତ କାଟିଦବା, ପଥର ମାଫିଆଙ୍କର ପଥର ମାଫିଆ ଲାଗିକି ହାତ କାଟିଦବା। ତାପରେ ଆପଣ ଦେଖନ୍ତୁ ପୋଲିସ କି ମଧ୍ୟ ବାଲି ହାଇୱା ଚଢେଇବା, ମାଫିଆ ଚଢେଇ ମାରିଦବା। ଆଉ ଯୋଉ କନଭିକ୍ସନ କଥା କହୁନାହାନ୍ତି, ସେ ଯୋଉ କନଭିକ୍ସନ କଥା କହୁଛନ୍ତି, ଆପଣ ଦେଖନ୍ତୁ ଚାଲାନ କଟା ହଉଛି ଡେ ଟୁ ଡେ। ତାଙ୍କୁ ଟାର୍ଗେଟ ଦିଆହେଇଛି, ଏତିକି ଚାଲାନ କାଟନ୍ତୁ। ଆପଣଙ୍କର ଗାଡି ଆପଣଙ୍କର ଘରେ ଥିବ, ଆପଣ ବି ଘରେ ଥିବେ, ଚାଲାନ କଟୁଛି। ଆପଣ ଦେଖନ୍ତୁ ଯଦି ମିଛ କଥା ମୁଁ କହୁଛି। ଆଉ ଯୋଉ ଚାଲାନଟା କଟୁଛି, ଯେତେବେଳେ ଆପଣ ଯିବେ ବିଏନଏସ୍ ରେ ଗୋଟେ ଆପଣ ଦିବେ, ଆପଣ ଫାଇନ ଦେବେ ବିଏନଏସ୍ ଅନୁସାରେ, ଆପଣ ସେଠୁ ଗୋଟେ ବେଲ ଭଳିଆ ଯୋଉଟା ବଣ୍ଡଟା ଇଏ କଲେ, ସେଇଟା ହେଲା ଆପଣଙ୍କର କଣ, ସେଇଟା ହିଁ ହଉଛି ଯେ ଆମେ କନଭେନସନ ରେଟ୍ ବଢିଲା। ପିୟୁସିସି ର ରେଟ୍, କନଭେନସନ ରେଟ୍ ବଢିଛି। ଆପଣ ଦେଖନ୍ତୁ, ଟିକେ ଲିଷ୍ଟ ଆଣନ୍ତୁ, କୋଉ କେସରେ କେତେ କନଭେନସନ ହେଇଛି, ପିୟୁସିସି ରେ କେତେ ହେଇଛି, କ୍ରାଇମ ରେ। ଆଜି ଆଜ୍ଞା ଏ ଯଦି ଡର ଭୟ ଥାନ୍ତା ପୋଲିସକୁ, ଆଉ ଏମିତି ଲୋକ ମବ୍ ଲିଞ୍ଚିଂ କରିଥାନ୍ତେ, ଆଇନକି ଲୋକ ହାତକୁ ନଥାନ୍ତେ। ଏମାନେ କିଛି କରୁନାହାନ୍ତି ବୋଲିକି ଲୋକ ଆଜି ମବ୍ ଲିଞ୍ଚିଂ ଯାଇ
ଅପା
ମାନେ ଆଶା କରିବା କଥା ଭଲ, ସେ ଯୋଉ କଣ ଗୋଟେ କୁହନ୍ତିନି, କି ଆଶା କରିଥିଲା ଇଏକୁ ସେ ବୁଲେଇ ଦେଇଗଲା କାଲି, ସେମିତିଆ କଥା ଆଜ୍ଞା।
କହୁନାହାନ୍ତି।
ଇଏ ଆଶା କରୁଛୁ, କିନ୍ତୁ ଆମେ ସରକାରକୁ ଶୋଇ ଦବୁନୁ। ଇଏ ଖଇ କଉଡି ସରକାର ଆଉ ଇଏ ରାମ ନାମ ହେ ସତ୍ୟ ହେ ସରକାର। ଲୋକ ଆର ରାମ ନାମ ସତ୍ୟ କର।
ଠିକ ଅଛି।